ସ୍କୁଲରେ ସୋନାଲି ଚଡ଼ି କଣା କରିଦେଲି ଭିଡ଼ିଓରେ। ମୁଁ କାଳିଆ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏ କାହାଣୀ ମୋ ନବମ ପଢ଼ିବା ସମୟରେ, ଯାହାକି ସମ୍ପୂର୍ଣ୍ଣ ସତ ଘଟଣା, ଆଉ ଏହା 2022 ମସିହାରେ ହୋଇଥିଲା। ସେ ସମୟରେ ପରେ ଆମେ କିଛି ବି ନଲେଜ ନଥିଲା, କାରଣ ସେ ସମୟରେ ଆମ ଗାଁରେ 4G ନଥିଲା। ଆମେ ଆମ ଗାଁରେ ଜଣେ ବଡ଼ ଭାଇ ଗୋଟେ ଚାଇନା ଫୋନ ମୋବାଇଲ ଧରିକି ଟଙ୍ଗଳା ଭିଡ଼ିଓ ଆମକୁ ଦେଖାଇଥିଲେ। ସେ ସମୟରେ ବାଣ୍ଡ ମଧ୍ୟ ଟେଙ୍ଗେଇ ହୋଇ ଟିକେ ନାଳ ବାହାରୁଥିଲା। ଏବଂ କାହାଣୀ କହିବାକୁ ଗଲେ ସୋନାଲି ଆଉ ମୁଁ ଏବେ ସୋନାଲି ବୟସରେ କହୁଛି। ସ୍କୁଲ ସମୟରେ ସେ ଦେଖିବାକୁ ଟିକେ ପତଳା ଆଉ ଗୋରା ଥିଲା। ତା ଦୁଧ 30 ସାଇଜ୍ ଥିଲା। ସେଥିପାଇଁ ଆମେ କ୍ଲାସ୍ର ସବୁ ପୁଅ ପୁରା ତା ଉପରେ ନଜର ରଖିଥିଲୁ। ମୁଁ ବି ତାକୁ ଲାଇନ୍ ମାରେ, ହେଲେ ସେ ପଟେନି। ସେଥିପାଇଁ ମୁଁ ତା ସହ ପ୍ରାୟ ସମୟ ଥଟ୍ଟା ମଜା କଥା ହୁଏ, ଝଗଡ଼ା ବି ବହୁତ କରେ। ଥରେ ଆମର ଗଣିତ ସାର୍ ନଥିବାରୁ ସେ ପିରିୟଡ଼ ବନ୍ଦ ଥିଲା। ତାଙ୍କ ପିରିୟଡ଼ରେ ଆମେ ସ୍କୁଲରେ ହେଡ଼୍ ସାର୍ ଆସିକି ସୋନାଲିକୁ କହିଲେ, ଯଦି କେହି ପାଟି କର ତାହେଲେ ତା ନାଁ ବ୍ଲାକ୍ ବୋର୍ଡ଼ରେ ଲେଖିଥିବ। ହେଲେ ପୁଅ ପିଲା ଆମେ ହେଲେ ସୁଧୁରିବା ଜନ୍ତୁ କି? ଆମ ଭିତରେ ସୋନାଲିର ବହୁତ ମଜାକ ଉଡ଼େଇବାକୁ ଆଉ ପାଟି କଲୁ। ସୋନାଲି ମୋ ଉପରେ ରାଗିଗଲା ଆଉ ଧରିଥିବା ଚକରେ ମୋତେ ମାରିଦେଲା। ମୋତେ ବହୁତ ରାଗ ଲାଗିଲା ଆଉ ମୁଁ ପେନ୍ରୁ ପେନ୍ ଫୋପାଡ଼ିଲି। ମୁଁ ତାକୁ ପେନ୍ ଫୋପାଡ଼ି ମାରିଲି। ପେନ୍ରୁ ଟିକେ କାଳି ବାହାରିଥିଲା ଆଉ ସିଧା ଯାଇ ତା ନାଇଟିରେ ବାଜିଲା ଆଉ କାଳି ବୋହି ତା ପାର୍ଟରେ ଲାଗିଗଲା। ତାପରେ ହେଡ଼୍ ସାର୍ ଆସି ମୋତେ ନିସ୍ତୁକ ମାଡ଼ ମାରିଲେ। ସୋନାଲି ଉପରେ ମୋ ରାଗ କିନ୍ତୁ ଯାଇନଥିଲା। ମୁଁ ଆହୁରି ରାଗିଗଲି ଆଉ ସ୍କୁଲ ଛୁଟି ହେବା ପରେ ବାଟରେ ତା ସାଇକେଲ ପମ୍ପ ଖୋଲିଦେଲି। ଆଉ ଆମ ଗାଁ ଭାଇ ଲେଖିଥିବାରୁ ଗୋଟେ ଗିହାଗିହି ଭିଡ଼ିଓ ମନେ ପଡ଼ିଲା। ଯେଉଁଥିରେ ଗୋଟେ ସ୍କୁଲ ପିଲାଙ୍କୁ ତାଙ୍କ ସାର୍ ପଟ ପଟ କରି ଗେହୁଁଥିଲେ। ମୁଁ ତା ସାଇକେଲକୁ ଗୋଟେ ଗୋଇଠା ମାରି ତଳେ ପକେଇଦେଲି। ଦେଖିଲି ଆମ ଝଗଡ଼ା ଦେଖି ଆମ ପାଖରେ ଆଉ କେହି ପିଲା ନାହାନ୍ତି। ତେଣୁ ମୁଁ କୁଣ୍ଢେଇ ତାକୁ ଦୁଧକୁ ଚିପି ଚାଲିଲି, ଚିପି ନାଲି କରିଦେଲି। ସେ ଖାଲି ଭୋ ଭୋ ହୋଇ କାନ୍ଦିଥିଲା। ତାକୁ ଧରିବା ବେଳକୁ ମୋ ବାଣ୍ଡ ଠିଆ ହୋଇ ତା କାନ୍ଦି କନ୍ଦାରେ ଘଷି ହେଉଥିଲା। ମୋତେ ବହୁତ ଭଲ ଲାଗୁଥିଲା। ତାପରେ ତା ପ୍ୟାଣ୍ଟ ଭିତରେ ହାତ ପୂରେଇ ତା ଚଡ଼ି ଟାଣି ବିଆ ଆଙ୍ଗୁଠି ମାରିଦେଲି। ସେ ଖାଲି ମା ଲୋ ବୋପା ଲୋ ହୋଇ ଚିଲେଉଥାଏ। ମୁଁ ତା ପ୍ୟାଣ୍ଟ ଖୋଲି ଗେହିଁବି ବୋଲି ଭାବିଲି, ହେଲେ ତା କାଢ଼ି ଦେଖିଦେଲି। ମୋ ହାତରେ ରକ୍ତ ଲାଗିଲା। ମୁଁ ପୁରା ଡରିଗଲି ଆଉ ସୋନାଲି ଗୋଡ଼ ହାତ ଧରି କହିଲି, ପ୍ଲିଜ୍ କାହାକୁ କହିବୁନି। ପ୍ରାୟ 15 ମିନିଟ୍ ବୁଝିବା ପରେ ସେ କାନ୍ଦ ବନ୍ଦ କଲା ଆଉ କହିଲା, ମୋ ଚଡ଼ି ଓଦା ଲାଗୁଛି। ମୁଁ କହିଲି, ହଉ ତୁ ଆଗ ଯା, ମୁଁ ପଛରେ ଯାଉଛି। ଭାଗ୍ୟର କଥା କି ସେ ସମୟରେ କେହି ଲୋକ ଯିବା ଆସୁ ନଥିଲେ ଆଉ ଆମେ ଗାଁକୁ ଆସିଲୁ। ତା ପରଦିନ ସ୍କୁଲ ଆସି ଦେଖିଲି ସୋନାଲି ଆସିନି। ମୁଁ ଭାବିଲି ତାଙ୍କ ଘରେ କେହି ଦେଖିଛି ବୋଧେ। ଆଉ ମୁଁ ଡରି ଆଉ ଗାଁକୁ ସ୍କୁଲ ଯିବା ପାଇଁ ସ୍କୁଲ ଯିବା ଆସିବା କଲି। 3 ଦିନ ପରେ ଜାଣିବାକୁ ପାଇଲି ସେ ଏବେ ବଡ଼ ହୋଇଛି, ମାନେ ତାର ପ୍ରଥମ ମେନ୍ସ ହୋଇଛି। ମୁଁ ମନେ ମନେ ଭାବୁଥାଏ, ମୋ ଆଙ୍ଗୁଠି ବାଜି ତା ମେନ୍ସ ହୋଇଗଲା ଆଉ ସେତେ ସହ ଆଉ ମୋତେ ମୋ ସହ ବି ଲାଗୁଥିଲା। 8 ଦିନ ପରେ ସ୍କୁଲ ଆସିଲା। ମୁଁ ତା 8 ଦିନ ପରେ ସ୍କୁଲ ଆସିଲା ଆଉ ମୁଁ ତା ସହ ଝଗଡ଼ା ନକରି ଭଲ ପାଇ ବସିଲି। ଆଉ ତାପରେ ପୂର୍ବ ଅପେକ୍ଷା ଶରୀର ଆଉ ବ୍ୟବହାର କିଛି ପରିବର୍ତ୍ତନ ଆସିଲା। ହେଲେ ତାକୁ ପାଇବା ଏତେ ସହଜ ବି ନଥିଲା। ଏବେ ବି ମୁଁ ପରସ୍ପରକୁ ଭଲ ପାଉଛୁ। ତାପରେ ଏବେ ମିଶିକି ବର୍ଷ, ତାକୁ ଏବେ 22 ବର୍ଷ। ଏ ବୟସରେ ବାହା ହେବା ଝିଅମାନେ ପାଇଁ ଭଲ ନୁହେଁ ବୋଲି କହୁଛନ୍ତି। ତେଣୁ ତା ଘରେ ଆଉ ବର୍ଷ ବାହାଘର କରିଦେବେ। ତେବେ ଏଇତ ଥିଲା ଆମ ସ୍କୁଲ ସମୟର କଥା। ଯଦି ଆପଣମାନଙ୍କୁ ଲଭ୍ ଷ୍ଟୋରିଟି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ଆଗକୁ ବଢ଼ାନ୍ତୁ। ରହୁଛି, ଧନ୍ୟବାଦ।